ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ପରଂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମଂ ଯଜ୍ଜ୍ଞାତ୍ୱା ମୁନୟଃ ସର୍ବେ ପରଂ ସିଦ୍ଧିମିତୋ ଗତାଃ। ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ। ସର୍ଗେପି ନ ପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ। ମମ ଯୋନିର୍ମହଦ୍ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହଂ। ସମ୍ଭବଃ ସର୍ବଭୂତାନାଂ ତତୋ ଭବତି ଭାରତ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁ ଜ୍ଞାନ ସର୍ବଜ୍ଞାନରୁ ପ୍ରଧାନ, ସେ ଜ୍ଞାନରେ ପରମାତ୍ମାକୁ ଧ୍ୟାନ କରନ୍ତି ଓ ବଶିଷ୍ଠାଦି ମୁନିମାନେ ଯେଉଁ ଜ୍ଞାନ ବଳରେ ତତ୍ତ୍ୱ ପାଇଲେ, ସେହି ଉତ୍ତମ ଜ୍ଞାନ କହୁଛି ଶୁଣ। ଯେ ଏ ଜ୍ଞାନକୁ ଆଶ୍ରା କରେ, ଅଷ୍ଟ ଐଶ୍ୱର୍ଯ୍ୟ ତା ପାଖରେ ତୁଚ୍ଛ। ସୃଷ୍ଟି ଆଦ୍ୟରେ ଜନ୍ମ ହୁଏ ନାହିଁ କି ପ୍ରଳୟରେ ଲୀନ ହୁଏ ନାହିଁ ଓ ଜନ୍ମ ମରଣ କଷ୍ଟ ତାକୁ ଛୁଏଁ ନାହିଁ। ମୋର ବ୍ରହ୍ମ ଆଦି ଯେ ପ୍ରକୃତି, ମୋ ମାୟାରେ ସେ ପ୍ରକୃତି ଠାରୁ ସର୍ବପ୍ରାଣୀ ଓ ଭୂତ ଜାତ ହୁଅନ୍ତି। ନମସ୍କାର, ଜୟ ଜଗନ୍ନାଥ।